ଗୋଟିଏ ପଟେ ଅପରେସନ ଅଲ୍ ଆଉଟ୍, ନକ୍ସଲ ସଂଗଠନ ସିପିଆଇ ମାଓବାଦୀକୁ ଶେଷ କରିବାକୁ ପ୍ରସ୍ତୁତ ହେଉଛି ଯୋଜନା। ଆଉ ଗୋଟିଏ ପଟେ ଜବାବ ଦେବାକୁ ସକ୍ରିୟ ହେଉଛନ୍ତି ଲାଲବାହିନୀ, ସଂଗଠିତ ହେଉଛନ୍ତି ମାଓବାଦୀ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଅନ୍ତ କରିବାକୁ ସେନା ଚଳାଇଥିବା ଅପରେସନ ଅଲ୍ ଆଉଟ୍ ଢାଞ୍ଚାରେ ରଣନୀତି ପ୍ରସ୍ତୁତ ହୋଇଛି। ନକ୍ସଲ ସଂଗଠନଗୁଡ଼ିକର ପ୍ରମୁଖ କମାଣ୍ଡରମାନଙ୍କୁ ନିପାତ କରି ସେଗୁଡ଼ିକୁ ଦୁର୍ବଳ କରିବା ମୁଖ୍ୟ ଉଦ୍ଦେଶ୍ୟ। ଜଙ୍ଗଲରେ ସକ୍ରିୟ ଥିବା ମାଓ କମାଣ୍ଡରମାନଙ୍କ ପରିବାର ସହରରେ ରହୁଛନ୍ତି। ସେମାନଙ୍କ ସମ୍ପତ୍ତି ଜବତ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ କରି କମାଣ୍ଡରମାନଙ୍କୁ ମାନସିକ ଭାବେ ବିଚଳିତ କରିବାକୁ ମଧ୍ୟ ଯୋଜନା ହୋଇଛି। ଟାର୍ଗେଟରେ ସଂଗଠନର ପ୍ରମୁଖ କମାଣ୍ଡର। ରାଜ୍ୟ ଏବଂ କେନ୍ଦ୍ର ମିଶି ପ୍ରସ୍ତୁତ କରିଛନ୍ତି ତାଲିକା। ନିକଟରେ ନୂଆଦିଲ୍ଲୀରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ରଣନୀତି ଚୂଡ଼ାନ୍ତ ହୋଇଛି। ସେପଟେ ଓଡ଼ିଶା ସୀମାରେ ସଂଗଠିତ ହେଉଛନ୍ତି ମାଓବାଦୀ, ଚାଲିଛି ଟ୍ରେନିଂ କ୍ୟାମ୍ପ। ବର୍ଷା ଦିନ ପରେ କରିବେ ବଡ଼ ହମଲା। ମାଲକାନଗିରି ଜିଲ୍ଲାର ଘଞ୍ଚ ଜଙ୍ଗଲରେ କ୍ୟାମ୍ପ ଚାଲିଥିବା ସୂଚନା ମିଳିଛି। ଏଥିରେ ସୁକମା, ବିଜାପୁର, ବସ୍ତର, ତେଲେଙ୍ଗାନା ଏବଂ ଓଡ଼ିଶାର କ୍ୟାଡର ମାଓବାଦୀ ସାମିଲ ହୋଇଛନ୍ତି। କ୍ୟାମ୍ପରେ ଆଧୁନିକ ଅସ୍ତ୍ରଶସ୍ତ୍ରର ପ୍ରଶିକ୍ଷଣ ଶିବିର ସହ କିପରି ଏନକାଉଣ୍ଟର ସ୍ଥଳରୁ ମୃତାହତମାନଙ୍କୁ ଉଠାଇ ନିଆଯିବ ସେ ସମ୍ପର୍କରେ ତାଲିମ ଦିଆଯାଉଛି। ରିମୋଟ କଣ୍ଟ୍ରୋଲରେ କିପରି ଆଇଇଡି ବିସ୍ଫୋରଣ କରାଯିବ ତାହା ମଧ୍ୟ ଶିଖାଯାଉଛି। ଏପଟେ ମାଓ ସଂଗଠକମାନେ ସେମାନଙ୍କ ଗତିବିଧି ବଢ଼ାଇଛନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ କମିଟି ଓଡ଼ିଶା ଏବଂ ଛତିଶଗଡ଼ରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ପୋଲିସର ଅପରେସନ ଗ୍ରୀନ୍ ହଣ୍ଟକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର ଭଳି ଅନେକ ମାଓ ଅଧ୍ୟୁଷିତ ଇଲାକାରେ ପୋଷ୍ଟର ଲାଗିଛି। ଶ୍ୟାମନାରାୟଣ ତିୱାରୀ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନ୍ୟୁଜ୍ 7କୁ। ଯେଭଳି ଭାବରେ ଅପରେସନ ଅଲ୍ ଆଉଟ୍, ନକ୍ସଲ ସଂଗଠନ ସିପିଆଇ ମାଓବାଦୀକୁ ଶେଷ କରିବାକୁ ପୁରା ପ୍ରସ୍ତୁତି ହେଇଛି, କେନ୍ଦ୍ର ରାଜ୍ୟ ମିଶି ଏଭଳି ପ୍ରସ୍ତୁତି କରିଛନ୍ତି, ଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଏଥିରେ କେତେ ସଫଳତା ମିଳିବ ବୋଲି ଆପଣ ଆଶାବାଦୀ?
ନାଇଁ, ନିଶ୍ଚିତ ଭାବେ ଏଠି ସଫଳତା ମିଳିବାର ସବୁ ସମ୍ଭାବନା ରହିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମାଓବାଦୀମାନେ ଜାଣିଗଲେଣି କି ତାଙ୍କ ଉପରେ ଆକ୍ରମଣ ହବ ଏବଂ ପ୍ରଚଣ୍ଡ ଆକ୍ରମଣ ହବ, ତେଣୁ ସେମାନେ ବର୍ତ୍ତମାନ ମେଳି କହୁଛନ୍ତି। ବିଶେଷ କରି ମୋଟୁ ଅଞ୍ଚଳ ଯୋଉ ଅଛି ମାଲକାନଗିରିର, ସେ ପାଖରେ ଆନ୍ଧ୍ର, ଓଡ଼ିଶା ଏବଂ ଆନ୍ଧ୍ର, ଛତିଶଗଡ଼ ଆଉ ତେଲେଙ୍ଗାନା ଏସବୁ ଲୋକ ତାଙ୍କର ଆସିକିରି କାଡର ସେ ଠୁଳ ହଉଛନ୍ତି। ସେଠି ରଣନୀତି ଗୋଟେ କରିପାରନ୍ତି, ନୂଆ ରଣନୀତି ଗଠନ କରିପାରନ୍ତି କିମ୍ବା କୌଣସି ଆକ୍ରମଣର ମଧ୍ୟ ସେମାନେ ଚେଷ୍ଟା କରିପାରନ୍ତି। କାରଣ ବର୍ତ୍ତମାନ ସେମାନେ ଦେଖୁଛନ୍ତି, ଯୋଉ ପର୍ଯ୍ୟନ୍ତ ସେମାନେ ଏକଜୁଟ ନ ହେବେ, ସେ ଯୋଉ ପୁଲିସର ଯୋଉ ଅପରେସନ ଅଛି ଅଲ୍ ଆଉଟ୍, ତାକୁ ସେମାନେ ସମ୍ଭାଳି ପାରିବେନି। ତାପରେ ଏଇଟା କେବଳ ଯେ ବନ୍ଧୁକ ଦ୍ୱାରା ଆକ୍ରମଣ ହଉଛି ତାହା ନୁହେଁ, ତାଙ୍କ ସହିତ ତାଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ସାଇକୋଲୋଜିକାଲ ୱାର ଜରିଆରେ ତାଙ୍କୁ କୁହାଯିବ ଯେ ତାଙ୍କ କାଡରକୁ କହିବେ ସେ ଫେରି ଆସ ବୋଲିକିରି। ତୃତୀୟ, ଯେଉଁମାନେ ସରେଣ୍ଡର କରିଛନ୍ତି ତାଙ୍କୁ ପୁନର୍ବାର ତାଙ୍କୁ ରଖିବା ପାଇଁ, ପୁନର୍ବାର ତାଙ୍କୁ କୌଣସି ଜବ୍ ଦେବା ପାଇଁ। ତାପରେ ଯୋଉ ତାଙ୍କ ଫାଇନାନ୍ସ ଇତ୍ୟାଦି ଆସୁଛି ବିଭିନ୍ନ ଜାଗାରୁ, ଦାଦାବଟି ଇତ୍ୟାଦିର ଫାଇନାନ୍ସ ମଧ୍ୟ ସେମାନେ ଯୋଡ଼ିବାକୁ ଚାହିଁବେ, ମାନେ ବନ୍ଦ କରିବାକୁ ଚାହିଁବେ ପୁଲିସ ଇତ୍ୟାଦି। ତେଣୁ ଅଲ୍ ଆଉଟ୍ ଅର୍ଥ କେବଳ ପୋଲିସ ମାନେ ବନ୍ଦୁକ ଅପରେସନ ନୁହେଁ। ଅଲ୍ ଆଉଟ୍ ଅର୍ଥ ହଉଛି ତାଙ୍କର ଯୋଉ ଫାଇନାନ୍ସିଆଲ ହେଲ୍ପ ଆସୁଛି।
ଆଜ୍ଞା,
ତାଙ୍କର
ଏଇ ପ୍ରସଙ୍ଗରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ମିଶି ଯେଉଁ ଅପରେସନ ଅଲ୍ ଆଉଟ୍, ଯେଉଁ ମାଓବାଦୀମାନେ, ନକ୍ସଲମାନେ ଜଙ୍ଗଲରେ ରହୁଛନ୍ତି, ସେମାନଙ୍କ ପରିବାର ବଡ଼ ବଡ଼ ସହରରେ ରହୁଛନ୍ତି ଏବଂ ସେମାନଙ୍କ ପରିବାର ସମ୍ପତ୍ତିକୁ ବାଜେୟାପ୍ତି କରିବା, ସମ୍ପତ୍ତିକୁ ନିଜ ଅକ୍ତିଆରକୁ ସରକାର ନେଇଯିବା, ଏଭଳି କିଛି ପ୍ରେସର ମଧ୍ୟ ମାଓବାଦୀ ଯେଉଁ କମାଣ୍ଡରମାନେ ରହିଛନ୍ତି ସେମାନଙ୍କ ଉପରେ ପକାଯିବ ବୋଲି କୁହାଯାଉଛି। ଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେ ଟଙ୍କା ତାଙ୍କର ସଂଗ୍ରହ ହଉଛି ସବୁ ମ୍ୟୁଚୁଆଲ ଫଣ୍ଡରେ ହଉ କିମ୍ବା ଘର ବାଡ଼ିରେ ହଉ କିମ୍ବା କୌଣସି ହୋଟେଲ ଇତ୍ୟାଦିରେ ହଉ, ଏଭଳିଆ ସେମାନେ ବ୍ୟବହାର କରିଥାନ୍ତି, ତାକୁ ବିନିଯୋଗ କରିଥାନ୍ତି। ତେଣୁ ଯଦି ଅଲ୍ ଆଉଟ୍ ଅପରେସନ ହୁଏ, ତାକୁ ସେଥିରେ ଇନକମ୍ ଟ୍ୟାକ୍ସ ମଧ୍ୟ ରହିବେ, ସେଠି ତାଙ୍କର ମନି ଲଣ୍ଡରିଂ, ଇକୋନୋମିକ ଅଫିସର ବାଲା ରହିବେ, ପୁଲିସ ରହିବେ। ଏପରି ଭାବରେ ସାମଗ୍ରିକ ଭାବରେ ଆକ୍ରମଣ କରାଯିବ। କାରଣ ଆପଣ ଦେଖନ୍ତୁ, କାଶ୍ମୀରରେ ଏ ଯୋଉ ହୁରିୟତ ଏବଂ ଲସ୍କର ତୋଇବା ଇତ୍ୟାଦିଙ୍କର ଯୋଉ ଟଙ୍କା ଆସୁଥିଲା ବାହାରୁ, ସେ ବହୁତ ଟଙ୍କା ସେମାନେ ଅଟକେଇ ଦେଇ ପାରିଛନ୍ତି। ମୂଳ ସ୍ରୋତ ହଉଛି ଆତଙ୍କବାଦର ଅର୍ଥ ସପ୍ଲାଏ, ଟଙ୍କା ସପ୍ଲାଏ। ଏବଂ ଟଙ୍କା ସପ୍ଲାଏ ଯଦି କଟ୍ ଅଫ୍ କରିଦେବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବ।
ସେଟା ମୋତେ ଲାଗୁଛି ସେ ଉପାୟରେ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ କାଶ୍ମୀରରେ ମଧ୍ୟ ଆପଣ ଦେଖିଥିବେ ଯୋଉ ତାଙ୍କର NSG ଯାଇଛନ୍ତି, ବିଜୟ କୁମାର।
ଆଜ୍ଞା, ଆତଙ୍କବାଦୀଙ୍କ ଅନ୍ତ କରିବାକୁ କାଶ୍ମୀରରେ ଯେଭଳି ଭାବରେ ସେନା ଅପରେସନ ଅଲ୍ ଆଉଟ୍ କରୁଛି, ସେଇ ଢାଞ୍ଚାରେ ହିଁ ଏଠି ଆରମ୍ଭ କରାଯିବ ଯେ କିଭଳି ଭାବରେ ନକ୍ସଲମାନଙ୍କୁ ପୁରା ଅଲ୍ ଆଉଟ୍ କରାଯାଇ ପାରିବ। କେନ୍ଦ୍ର ରାଜ୍ୟ ମିଶିକିରି ଇଏ ପ୍ରସ୍ତୁତ କରିଛନ୍ତି, ଇଏ ଷ୍ଟ୍ରାଟେଜିକୁ ଗୋଟେ ପ୍ରକାର କିଭଳି ଆଗକୁ ନିଆଯାଇ ପାରିବ, ଏ ଉଦ୍ୟମ ତାଙ୍କର ଆରମ୍ଭ ହୋଇଛି।
ନା ନା ନା, ସେମିତି ହେଇପାରିବନି। ଆପଣ କାଶ୍ମୀରଟାକୁ ପୁରା ତାର ନକଲ ଏଠି ଓଡ଼ିଶା କରିପାରିବେନି, ଛତିଶଗଡ଼ କରିପାରିବେନି। କାଶ୍ମୀର ବର୍ତ୍ତମାନ ଦକ୍ଷିଣ କାଶ୍ମୀର ଲୋକ ଗୁଡାକ ତାଙ୍କ ଯୋଉ କାଡର ଅଛନ୍ତି ଉତ୍ତର କାଶ୍ମୀରକୁ ଯାଉଛନ୍ତି। ତାପରେ ଲସ୍କର ତୋଇବା, ଜୈଶ ମହମ୍ମଦ ଏମାନେ କାଶ୍ମୀର ପାକିସ୍ତାନ ପଟୁ ଆଉଛନ୍ତି। ତେଣୁ ତାଙ୍କର ଅଲ୍ ଆଉଟ୍ ଅର୍ଥ ହେଲା ତାଙ୍କ ଯୋଉ ଲିଡର ଅଛନ୍ତି, ତାଙ୍କ ପ୍ରତ୍ୟେକ ଲିଡର ଚିହ୍ନଟ କରାହେଇଛି, ଆର୍ମି ଚିହ୍ନଟ କରିଛି ପ୍ରାୟ 200 ଜଣଙ୍କୁ ଏବଂ 200 ଚିହ୍ନଟ କରି ତାଙ୍କୁ ସେମାନେ ନିପାତ କରିବେ ଏନକାଉଣ୍ଟର କରିକି। ତାପରେ ଯେ ହିଜବୁଲ ମୁଜାହିଦିନର ଯୋଉମାନେ ଗ୍ରେନେଡ ପକଉଛନ୍ତି ଆଉ ଯୋଉମାନେ ପଥର ମାଡ଼ କରୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ନିପାତ କରିବେ। ଅର୍ଥାତ୍ ସେମାନେ ଆଉ ଦୟା ଦେଖିବେନି। ଯେମିତିକି ମୁଫ୍ତି ମହମ୍ମଦ ଶହୀଦ ହେଲା ବେଳକୁ ତାଙ୍କର ଦେଖିବେ ସେମାନେ ଗୋଟେ ଆମର ଆର୍ମ ଫୋର୍ସେସ୍ ବାନ୍ଧି ଦଉଥିଲେ ଗୋଟେ ପ୍ରକାର। ସେ କହୁଥିଲେ ଆର୍ମ ଫୋର୍ସେସ୍ ରମଜାନ ଅଛି, ସିଜ୍ କରିଦିଅ, Armed Forces Special Power Act ଅଛି, ଉଠେଇ ଦିଅ। ତେଣୁ ସେମାନେ ଗୋଟେ ତାଙ୍କ ସିମ୍ପଥି ଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶ୍ୟାମନାରାୟଣ ତିୱାରୀ, ଆପଣ ଯେଭଳି ଭାବରେ କହୁଛନ୍ତି ସେଇ ଢାଞ୍ଚାରେ କାଶ୍ମୀରରେ ଯେଭଳି ଭାବରେ ଆତଙ୍କବାଦୀଙ୍କୁ ଅଲ୍ ଆଉଟ୍ କରାଯିବା ପାଇଁ ଯୋଉ NSG ସେନା ଯୋଉ ଢାଞ୍ଚାରେ ବର୍ତ୍ତମାନ ଅପରେସନ ଆରମ୍ଭ କରିଛନ୍ତି, ସେଇ ଢାଞ୍ଚାରେ ଯଦି ନକ୍ସଲମାନଙ୍କୁ ଅଲ୍ ଆଉଟ୍ କରାଯିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରାଯାଉଛି, କେନ୍ଦ୍ର ରାଜ୍ୟ ମିଶି ଏଭଳି କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। କିନ୍ତୁ କଥା ହେଉଛି, ଆପଣ ଜାଣିଥିବେ ଏଇ କିଛି ଦିନ ତଳେ ପୋଲିସ ମହାନିର୍ଦ୍ଦେଶକମାନଙ୍କ ବୈଠକ ବସିଥିଲା, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ, ସେଠି ମ୍ୟାନପାୱାରର କଥା ଉଠିଥିଲା, ହେଲିକପ୍ଟର କଥା ଉଠିଥିଲା। କଥା ହେଉଛି କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେତେବେଳେ ଇଏ ମ୍ୟାନପାୱାର କଥା ଉଠୁଛି, କେନ୍ଦ୍ରୀୟ ବଳ ଆଉ ଓଡ଼ିଶାକୁ ଯୋଗାଇ ଦେବାର କଥା ଉଠୁଛି, ହେଲିକପ୍ଟର କଥା ଉଠୁଛି, ଇଏ ନକ୍ସଲକୁ ପୁରା ଅଲ୍ ଆଉଟ୍ କରିବା ଇଏ କେତେ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନକ୍ସଲ ତାଙ୍କୁ ଅଲ୍ ଆଉଟ୍ ତାଙ୍କୁ ନିପାତ କରିବା ଏତେ ସହଜ ନୁହେଁ, କାରଣ ସେ ଗରିଲା ଯୁଦ୍ଧ କରୁଛନ୍ତି। ଏବଂ କାଶ୍ମୀର ଗରିଲା ଯୁଦ୍ଧ ନାହିଁ, ସେମାନେ ଯାଉଛନ୍ତି ହିଟ୍ ଆଣ୍ଡ ରନ୍, ସେମାନେ ଆକ୍ରମଣ କରୁଛନ୍ତି ଆର୍ମି କ୍ୟାମ୍ପ ଇତ୍ୟାଦି ଏବଂ ବୋଲ୍ଡ ଆକ୍ରମଣ କରୁଛନ୍ତି। ସେମାନେ ଜାଣିଛନ୍ତି ଆମେ ଫିଦାଇନ, ଆମେ ମୃତ୍ୟୁ ହେଲେ କିଛି ଆମର ଆପତ୍ତି ନାହିଁ ଏଭଳିଆ। କିନ୍ତୁ ଯୋଉ ନକ୍ସଲ ମାନେ ଅଛନ୍ତି ସେମାନେ ଗରିଲା ଯୁଦ୍ଧ କରୁଛନ୍ତି, ଲୁଚି ଛପି ବୋମା ବିସ୍ଫୋରଣ କରିକି, ପ୍ରେସର ବୋମା କିମ୍ବା
ଗରିଲା ଯୁଦ୍ଧକୁ କେତେ ଦୂର ଚ୍ୟାଲେଞ୍ଜ କରିପାରୁଛି ସେନା ବା ଓଡ଼ିଶା ପୋଲିସ? ଯଦି ଓଡ଼ିଶା କଥା ଆମେ ଦେଖିବା, କେନ୍ଦ୍ରୀୟ ବଳର ମଧ୍ୟ ସହଯୋଗ ନିଆଯାଇଛି, ଗରିଲା ଯୁଦ୍ଧରେ କେତେ ସଫଳତା ମିଳୁଛି? ଏ ଯେଉଁ ଅପରେସନ ଅଲ୍ ଆଉଟ୍ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ମିଶି ଆରମ୍ଭ କରିବାକୁ ଯାଉଛନ୍ତି, ତାକୁ ହିଁ କେବଳ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମନାରାୟଣ ତିୱାରୀ, ଇଏ ଥିଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଆମ ସହିତ ଯୋଡ଼େଇଛନ୍ତି। ରଞ୍ଜିତ, ବର୍ତ୍ତମାନ ଏ ପ୍ରସଙ୍ଗରେ କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଗତ 3 ମାସ ଧରି ଯୋଉ ଛତିଶଗଡ଼ରେ ଯୋଉ ପୋଲିସ ଯବାନ ଯୋଉ 60ରୁ ଅଧିକ ଯୋଉ ପ୍ରାଣ ହରାଇଛନ୍ତି, ତାପରେ ଯୋଉ ସେଠାରେ ଯୋଉ ଅପରେସନ ଗ୍ରୀନ ହାଉଣ୍ଡ ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ଏହା ପରେ କେନ୍ଦ୍ର ସରକାର ମଧ୍ୟ ଯୋଉ ସେଠାରେ ଯୋଉ ନୂତନ ରଣକୌଶଳ ଆପଣେଇଛନ୍ତି, ଅପରେସନ ଅଲ୍ ଆଉଟକୁ ମଧ୍ୟ ସେଠାରେ ପ୍ରୟୋଗ କରାଯାଉଛି। ଏହି ଆଧାରରେ ସେଠାରେ ଯୋଉ ବର୍ତ୍ତମାନ ଅପରେସନ ଆରମ୍ଭ ହୋଇଛି, ତେଣୁ ଛତିଶଗଡ଼ରୁ ନକ୍ସଲ ମାନେ ବର୍ତ୍ତମାନ ଧୀରେ ଧୀରେ ମାଲକାନଗିରି ସୀମା ଭିତରେ ପ୍ରବେଶ କରିବାରେ ଲାଗିଛନ୍ତି ଏବଂ ଗତ କିଛି ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ହିଂସାକାଣ୍ଡ ମଧ୍ୟ ଘଟାଇବାରେ ଲାଗିଛନ୍ତି। ଆଉ ବର୍ତ୍ତମାନ ଯାହା ଏକ ସୂଚନା ଆସିଛି ବିକ୍ରମ, ଯେ ଦେଖନ୍ତୁ, ଯୋଉ ନକ୍ସଲ ମାନଙ୍କୁ ଯୋଉ ବର୍ଷା ଦିନରେ ଏକ ସ୍ୱତନ୍ତ୍ର ଯୋଉ ତାଲିମ ଦିଆଯାଉଛି, ସେମାନଙ୍କୁ ଯୋଉ ଆହତ ହେଲେ କିମ୍ବା ସେମାନଙ୍କୁ ଗୁଳି ବାଜିଲେ କିପରି ଭାବରେ ତାଙ୍କୁ ଚିକିତ୍ସା କରାଯାଇ ପାରିବ ଏବଂ ସ୍ଥାନରୁ ଅନ୍ୟ ସ୍ଥାନକୁ ଜଙ୍ଗଲ ଭିତରେ କେମିତି ସେମାନେ ସ୍ଥାନାନ୍ତର କରିପାରିବେ, ସେ ନେଇ ମଧ୍ୟ ନକ୍ସଲ ମାନଙ୍କୁ ବର୍ତ୍ତମାନ ତାଲିମ ଚାଲିଛି। ଏବଂ ଆଗାମୀ ମାସରେ ଯୋଉ ନକ୍ସଲପନ୍ଥୀଙ୍କ ଯୋଉ ଶହୀଦ ସପ୍ତାହ ରହିଛି, ଯୋଉ ଜୁଲାଇ ମାସରେ ସେମାନଙ୍କର ଶହୀଦ ସପ୍ତାହ ଆରମ୍ଭ ହବ, ସେଇ ସମୟରେ ପୋଲିସ ସେମାନଙ୍କ ଉପରେ ସେମାନେ କିପରି ଅଧିକ ଅଧିକ ଟାର୍ଗେଟ କରିପାରିବେ, ସେଇ ନେଇ ମଧ୍ୟ ବର୍ତ୍ତମାନ ତାଲିମ ଦିଆଯାଉଛି ନକ୍ସଲ ମାନଙ୍କୁ। ବିକ୍ରମ,
ନିଶ୍ଚିତ ଭାବରେ ଏଥିରେ ପୋଲିସ ପ୍ରଶାସନକୁ କେତେ ସଫଳତା ମିଳୁଛି ଆଗାମୀ ଦିନରେ ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଯେତେବେଳେ ଜୁଲାଇରେ ଶହୀଦ ସପ୍ତାହ ମାଓବାଦୀମାନେ ପାଳନ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେତେବେଳେ ରକ୍ତମୁଖା ହୋଇଉଠିବେ ଲାଲ ବାହିନୀ ଏବଂ ୟାକୁ କିଭଳି ଭାବରେ ଯବାନମାନେ ଚ୍ୟାଲେଞ୍ଜ ଦେଇପାରିବେ, ଏହା ଉପରେ ହିଁ ସମସ୍ତଙ୍କ ନଜର।